ନମ୍ବର ଜାତୀୟ ରାଜପଥ ନାଚୁଣୀ ନିକଟରେ ଦୁର୍ଘଟଣା। ବାଇକ୍ ଉପରେ ଚଢିଗଲା ଟ୍ରକ୍, ୨ ଜଣ ଗୁରୁତର। ଗୁରୁତରଙ୍କୁ ପ୍ରଥମେ ଚାନ୍ଦପୁର ପରେ ଭୁବନେଶ୍ବର ସ୍ଥାନାନ୍ତର କରାଯାଇଛି। ଦୁଇ ଗୁରୁତର ହେଉଛନ୍ତି ଗଞ୍ଜାମ ଜିଲ୍ଲା ପୋଲସରା ଥାନା ନିମୁନା ଗ୍ରାମର ବାଦଲ ସାହୁ, ଯାହାଙ୍କ ବୟସ ୨୩ ବର୍ଷ, ଏବଂ ଅନ୍ୟ ଜଣେ ହେଉଛନ୍ତି ୨୯ ବର୍ଷୀୟ କାର୍ତିକ ଗୌଡୁ। ବାଦଲ ଓ କାର୍ତିକ ଦୁହେଁ ବାଇକ୍ରେ ଗଞ୍ଜାମରୁ ଭୁବନେଶ୍ବର ଆସୁଥିବା ବେଳେ ନାଚୁଣୀ ନିକଟରେ ବାଇକ୍କୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ୨ ଜଣ ଗୁରୁତର ହୋଇଥିଲେ। ଖବର ପାଇ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଥିଲେ। ବାରମ୍ବାର ଦୁର୍ଘଟଣା ଘଟି ଧନଜୀବନ କ୍ଷୟକ୍ଷତି ହେଉଥିବାରୁ ସ୍ଥାନୀୟ ଲୋକ ଓଭରବ୍ରିଜ୍ ଦାବିରେ ଅଡି ବସିଥିଲେ।
ଦେଖନ୍ତୁ, ବିଗତ 5 ବର୍ଷ ହେଲା ରୋଡ କାମ ହେଲାଠୁ ଆମେ ବିରୋଧ କରି ଆସୁଛୁ। ଏଠି ଆମକୁ ଓଭର ବ୍ରିଜଟା ନିହାତି ଦରକାର, ଯେହେତୁ 5ଟା ମୌଜାର ଲୋକ ଚଳୁଛନ୍ତି ଏଠି, 4-5ଟା ବି ପଞ୍ଚାୟତ ବି ଅଛି। ତ ସମସ୍ତେ ଚଳିକି ବି ବାରମ୍ବାର କାହାର ପୁଅ କିଏ ହରଉଛି, କାହାର ସ୍ୱାମୀ ହରଉଛି, କିଏ ବୋପା ମାଆକୁ ହରଉଛନ୍ତି ଏଇ ରୋଡ। କିନ୍ତୁ ସରକାର ସବୁବେଳେ ପ୍ରତିଶ୍ରୁତି ଦେଉଛନ୍ତି ଆମେ ଏଠି ଓଭରବ୍ରିଜ କରିଦେବୁ କରିଦେବୁ, କିନ୍ତୁ ହେଇପାରୁନି। କାହିଁକି ହେଇପାରୁନି? କ'ଣ ପାଇଁ ତାଙ୍କର କ'ଣ ପ୍ରୋବ୍ଲେମ ଅଛି? ଯୋଉଟାକି ଯୋଉ ଜାଗାକୁ ଓଭରବ୍ରିଜ ନ ଦରକାର ସେଇ ଜାଗାରେ ଓଭରବ୍ରିଜ ସେମାନେ କଲେ। ଯଦି ଆମର କୋଉଠି ଓଭରବ୍ରିଜ ନାହିଁ, ସେଇଟା ଯୋଉଟା ମାନେ ଇମ୍ପୋର୍ଟାଣ୍ଟ ଜାଗା, ଏଇଠି ରାତି ପାଇଲେ ବ୍ଲକକୁ ଯିବା ପାଇଁ ଆଡିସନାଲ ତହସିଲଦାରଙ୍କ ଗାଡ଼ି ଆସୁଛି, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଗାଡ଼ି ଆସୁଛି, କିନ୍ତୁ ତଥାପି ଏଇଟାକୁ କର୍ଣ୍ଣପାତ ସରକାରଙ୍କ କର୍ଣ୍ଣରେ ପଶୁନାହିଁ। ଆମେ ଏତେ ପ୍ରତିଶ୍ରୁତି ମାନେ 5 ବର୍ଷ ହେଲା ଆମେ ଇଏ କରିବା ଭିତରେ, ଅଭିଯୋଗ କରିବା ଭିତରେ ଯଦି ଏହାର କିଛି ଶୁଣାଣି ହେଇପାରୁନାହିଁ। ଆଜି ଯୋଉ ପିଲାଟିର ଆକ୍ସିଡେଣ୍ଟ ହେଇଛି, ଭଗବାନ କରନ୍ତୁ ସେ ପିଲାଟା କେମିତି ଭଲ ହେଇଯାଉ, ତା ପରିବାର ବି ଅନେଇକି ଥିବେ। ହଁ, କାଲି ବିଗତ ଦିନରେ ଆମ ଗାଁର ବି ଗୋଟିଏ ସାନ ଭାଇଟାକୁ ଆମେ ହରାଇଛୁ ଏଇ ଜାଗାରେ। ବହୁତ ଲୋକ ମରିଲେଣି। ଏଇ ଜାଗାର ନାଁ ବର୍ତ୍ତମାନ ଲୋକ ପେପରରେ ମିଡିଆ ବାଲା ଲେଖୁଛନ୍ତି ମଣିଷ ମରା ଜାଗା। ଆମର ବଦନାମ, ଆମ ଗ୍ରାମର ବଦନାମ, ଠାକୁରଙ୍କର ବଦନାମ। ଆଉ ସେଥିପାଇଁ ଆଜି ଆମେ ଷ୍ଟ୍ରାଇକ୍ କରିଛୁ ଯେ ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ 3 ଦିନ ଲାଗୁ, 4 ଦିନ ଲାଗୁ, କିଏ କ'ଣ ଫାଇନାଲ କରୁଛନ୍ତି, ଆମର କାହାର ଫାଇନାଲକୁ କର୍ଣ୍ଣପାତ କରିବାର ନାହିଁ। ଆମେ ଯେତିକି ବସୁଛୁ ଏଇଠି, ଆଡିସନାଲ ତହସିଲଦାର ଆସନ୍ତୁ, କଲେକ୍ଟର ଆସନ୍ତୁ, ଫାଇନାଲ କରିବେ, କାମ ହବ, ତାପରେ।
ମୁଖ୍ୟ ଦାବି କଣ ରହୁଛି ଆପଣଙ୍କର? ମୁଖ୍ୟ ଦାବିଟା ଆପଣଙ୍କର କଣ ରହୁଛି?
ଓଭର ବ୍ରିଜ।
ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ପରିସ୍ଥିତିକୁ ସୁଧାର ଆଣିବା ପାଇଁ ନାଚୁଣୀ ଥାନା, ଟାଙ୍ଗୀ ଥାନା, ବାଲୁଗାଁ ଥାନାର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାଶୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।